ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ବରଗଡ଼ ଜିଲ୍ଲାର ଆଉ ଏକ ନୂଆ ଫର୍ଦ୍ଦ। ବହୁଦିନ ଦାବି ଓ ପ୍ରତିକ୍ଷାର ଅନ୍ତ ଘଟିଲା। ସାକାର ହେଲା ବରଗଡ଼ ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଦଶମାଇଲ ଲେବିଡି ରାସ୍ତାରେ ନୂତନ ୱାଟର ପାର୍କକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରଚୁଆଲ ମାଧ୍ୟମରେ ଉଦଘାଟନ କରିଛନ୍ତି। ୭ ଏକର ୫୦ଡିସମିଲ ଜମିରେ ନିର୍ମାଣ ହୋଇଛି ଅତ୍ୟାଧୁନିକ ୱାଟର ପାର୍କ। ଛୋଟ ପିଲାଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସଭିଏଁ ଏଠାରେ ଆମୋଦ ବିନୋଦନ କରିପାରିବେ। ଏହି ଆକୁଆ ଆଇଲ୍ୟାଣ୍ଡ ୱାଟର ପାର୍କ ନିର୍ମାଣ ପାଇଁ ୪.୫ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଟୁରିଜିମ ବିଭାଗ ପକ୍ଷରୁ ୨୦% ସବସିଡି ପ୍ରଦାନ କରାଯାଇଛି। ଆଗକୁ ଏହି ପ୍ରକଳ୍ପର ଅଧିକ ଉନ୍ନତି କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ଆଜି ଭର୍ଚୁଆଲ ମୋଡରେ ଆମର ଅନରେବଲ ଚିଫ ମିନିଷ୍ଟର ଏଠି ଏକ୍ୱା ଆଇଲ୍ୟାଣ୍ଡରେ ଗୋଟେ ୱାଟର ପାର୍କ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ଏହି ପ୍ରୋଜେକ୍ଟର କଷ୍ଟ ହେଉଛି 7.5 କ୍ରୋର୍ସ ଏବଂ ଏହା 7 ଏକର, 7.5 ଏକର ଜମି ଉପରେ ପରିବେଶିତ ହୋଇଛି। ଏହାଦ୍ୱାରା ଆମର ଏଇଟା ଏଇଥିରେ କରିଛନ୍ତି ଯେଉଁ ଏକ୍ୱା ଆଇଲ୍ୟାଣ୍ଡ କମ୍ପାନୀ, ତାଙ୍କର କମ୍ପାନୀର ଏକ୍ୱା ଆଇଲ୍ୟାଣ୍ଡ କମ୍ପାନୀ କରିଛି, ସେ ତାଙ୍କୁ 7.5 କ୍ରୋରରେ 20% ସବସିଡି ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ଡିପାର୍ଟମେଣ୍ଟ ଆଡ଼ୁ ଦେବାର କଥା ସ୍ଥିରୀକୃତ ହୋଇଛି। ଏବଂ ଏଇ ଯେଉଁ ହେଲା ଆଜି ୱାଟର ପାର୍କ ଉଦ୍ଘାଟନ କଲେ ଅନରେବୁଲ ଚିଫ ମିନିଷ୍ଟର, ଏହା ଫଳରେ ଆମର ଏ ଏରିଆରେ ନିଶ୍ଚିତ ରୂପରେ ଗୋଟେ ଏଇଟା ନୂଆ ପ୍ରୋଜେକ୍ଟ, ବରଗଡ଼ ଜିଲ୍ଲା ପାଇଁ ଏଇଟା ଗୋଟେ ବଡ଼ ଭଲ ପ୍ରୋଜେକ୍ଟଟା ହେଉଛି। ଆଉ ଏଥିରେ ନିଶ୍ଚିତ ରୂପେ ଟୁରିଜିମର ଉନ୍ନତି ହେବ ଭାବୁଛୁ ଆମେ। ଆଉ ଲୋକମାନେ ବି କିଛି ତାଙ୍କର ଜୀବନ ଜୀବିକାରେ ତାଙ୍କର କିଛି ଇନକମ୍ କରିପାରିବେ ବୋଲି ମୁଁ ଆଶା କରୁଛି।
କ'ଣ କ'ଣ ସୁବିଧା ଅଛି ଯାଉଛି?
ଏଥିରେ ବିଭିନ୍ନ ୱାଟର ପାର୍କ ଯେମିତି ଆମର ହାଇଦ୍ରାବାଦରେ ବି ଗୋଟେ ଯେମିତି ଅଛି, ମୁଁ କହୁଥିଲି ତାଙ୍କର କମ୍ପାନୀର ଓନର ସାଙ୍ଗରେ, ହାଇଦ୍ରାବାଦରେ ଯେମିତି ଅଛି ସେଇ ହିସାବରେ ବିଭିନ୍ନ ସ୍ଲାଇଡ୍ ସବୁ ଅଛି ଚିଲଡ୍ରେନ୍ ମାନଙ୍କ କରିବା ପାଇଁ। ଏଠୁ ସବୁ ବୟସର ଲୋକମାନେ ଏଇଟା ଏନ୍ଜୟ କରିବାର ବ୍ୟବସ୍ଥା ଅଛି।
ଏ ୱାଟର ପାର୍କଟି ଲୋକେଶ ସାହୁ ନାମକ ବ୍ୟକ୍ତି କରିଛନ୍ତି ଏବଂ ଏଟାକୁ ଓଡ଼ିଶା ସରକାର ଆମର ଟୁରିଜିମ୍ ଡିପାର୍ଟମେଣ୍ଟ 20% ସବସିଡ଼ି ଦେଇକି ଯେମିତି ଭଲ ପ୍ରୋଜେକ୍ଟ ବୋଲି ଏଟାକୁ ଆମର ବରଗଡ଼ ଜିଲ୍ଲାରେ ସବୁଠୁ ଭଲ ପ୍ରୋଜେକ୍ଟ ବୋଲି ଲୋକମାନଙ୍କ ଧାରଣା। ଏବଂ ସେମାନେ ଏଠି 5ଟା ସ୍ଲାଇଡ୍ ଅଛି ଆଉ ସେ ସ୍ଲାଇଡ୍ ଗୁଡ଼ାକରେ ସବୁ ପିଲାମାନେ ଯେକୌଣସି ଲୋକ ଭାଗ ନେଇ ଖୁସି ହେବେ।
କ'ଣ କ'ଣ ସୁବିଧା ରହିଛି, କେତେ ଟଙ୍କା ଖର୍ଚ୍ଚ କରୁଛି? ତ ବରଗଡ଼ ଜିଲ୍ଲା ପ୍ରଥମ ହେଲା କି?
ହଁ, ଏ ବରଗଡ଼ ଜିଲ୍ଲା ପାଇଁ ଏଇଟା ପ୍ରଥମ ଏବଂ ସେ ସବୁ ଭଲ ଖେଳ ହେବ, ମାନେ ୱାଟର ସ୍ପୋର୍ଟସ୍ ହେବ।
ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବ?
ପର୍ଯ୍ୟଟନ ସଂଖ୍ୟା ବୃଦ୍ଧି ପାଇବା ପାଇଁ ତ ସବୁ କରାହେଇଛି, ତେଣୁ ଉଦ୍ଦେଶ୍ୟ ହେବ ନିଶ୍ଚୟ ପର୍ଯ୍ୟଟକ ସଂଖ୍ୟା ବଢ଼ିବ।
ଆପଣ ନାଁ କହିବେ, ଆପଣ ପରିଚୟ ଦେବେ।
ମୁଇଁ ନୋକେଶ ସାହୁ, ଆକୁଆ ଆଇଲାଣ୍ଡ ୱାଟର ପାର୍କର ଓନର।
ତ ଆଜି ଯେନ୍ ପ୍ରୋଜେକ୍ଟ କରାଗଲା, ତମେ ଆଉ କାହା ଡ୍ରିମ୍ ଦେଖିଥିଲ, କିଏ ତମକୁ ସୁଯୋଗ କଲା, କେନ୍ତା କେନ୍ତା ସୁବିଧା ଅଛି, କାଣା ଅଛି?
ନାଇଁ, ଆମର ମାନେ ମୁଇଁ ଆଗର ଯେନ୍ ଲୋକର ଡିମାଣ୍ଡ ଦେଖିକିନା ମୁଇଁ ବି ଚାହିଁଲି ଯେ ଆମ ଏରିଆର ଟୁରିଜମ ସେକ୍ଟର ଟିକେ ବଢ଼ୁ ଆଉ ମାନେ ଲୋକ ଟିକେ ଆଉ ଟିକେ ଆନନ୍ଦ ଆସୁ ଏଇ ଜାଗାରେ ଏରିଆରେ ଆସିକରି, ଆଉ ସେଥିର୍ଲାଗି ଏଇଟା ବନାବାର ମୋର ମୁଣ୍ଡରେ ଆଇଲା। ଆଉ ଲୋକ ବି ଗୋଟେ ଜାଗା ଆମର ବରଗଡ଼ରେ ବୁଲବାର୍ ଲାଗି ନା ଥାଇ, ତ ମୁଇଁ ଚାହିଁଲି ଏଇଟା ଟିକେ ଲୋକ ଟିକେ ଭଲ।
କାଣା କାଣା ସୁବିଧା ଅଛି, କେତେ ଟଙ୍କା ଖର୍ଚ୍ଚ କରୁଛ, କାଣା?
ଆମେ ଏଠି ୭.୫ କୋଟି ଖର୍ଚ୍ଚ ହେଇଛେ, ୭.୫ ଏକର ଏରିଆରେ ବନିଛେ। ଆଉ ଆମର ଓଡ଼ିଶା ଟୁରିଜମ ହେଲ୍ପ କରିଛନ୍ ଆମକୁ।
କିଏ ହେଲ୍ପ କରିବ ତୁମକୁ? ନା ସବସିଡି ପାଇଯାଉଛି କାଣା?
ସବସିଡି ଆମର 20% ସବସିଡି ରହିବ।
ତ କାଣା କାଣା ଫ୍ୟାସିଲିଟି ଅଛି, କେତେ ବର୍ଷ ଲୋକ ଏଣ୍ଟ୍ରି କରାଯାଇଛି, କାଣା ଫିସ୍ ବି ରଖିଛ, କାଣା ରଖିଛ?
ଆମର ଏଥିରେ ସ୍ଲାଇଡ୍ ମାନେ ଅଛି, 5ଟା ସ୍ଲାଇଡ୍ ଅଛି। ଆଉ ଛୁଆମାନଙ୍କର ଚିଲଡ୍ରେନ୍ ପ୍ଲେ ସିଷ୍ଟମ୍ ରହୁଛେ, ଆଉ ୱେବ୍ ରହୁଛେ, ୱେବ୍ ପୁଲ୍ ଯେନ୍ଟା। ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସବୁଠୁ ବଡ଼ ୱେବ୍ ପୁଲ୍ ଆମରଟା। ଆଉ ରେନ୍ ଡ୍ୟାନ୍ସ ଅଛି ଆମର।
ଆଉ ଲଞ୍ଚ ଦୁଇଟା ଅଛି, ଫୁଡ କୋର୍ଟ ଅଛି।
ତ ଯେନ୍ମାନେ ପର୍ଯ୍ୟଟକମାନେ ଆସିବେ ତାଙ୍କର କାଣା ଫିସ୍ ବ୍ୟବସ୍ଥା କରାଯାଇଛି?
ଫିଜ୍ ବ୍ୟବସ୍ଥା ଆମର ହାଇଟ୍ ଉପରେ ରହୁଛେ। 4 ଫିଟ୍ ଉପରକେ ଯେନ୍ଟା ରହୁଛନ୍ ତାଙ୍କୁ 450 ରହୁଛେ, 4 ଫିଟ୍ ତଲକେ ଯେନ୍ ହାଇଟ୍ ଅଛେ ତାର 350 ରହୁଛେ, ଆଉ 2 ଫିଟ୍ ହାଇଟ୍ ନୁ ତଲକେ ଫ୍ରି ରହୁଛେ ଆମର।
ଆଉ ନାଁଟା କହିବେ? ନାଁଟା କହିବେ?
ଆଜ୍ଞା, ମୋର୍ ନାଁ ଅଙ୍କିତା ମେହେର, ମୁଁ ବରଗଡ଼ବାସୀ। ଫାର୍ଷ୍ଟ ଟାଇମ୍ ଯେନୁ ବରଗଡ଼ରୁ ହେଇଛେ ଏନ୍ତା ପ୍ରୋଗ୍ରାମଟା, ମୋତେ ବହୁତ ଭଲ ଲାଗୁଛେ। ଆଉ ଆମେ ଛତିଶଗଡ଼ ଭୁବନେଶ୍ୱର ଯାଉଥିଲୁ ଏଇ ମଜାଟା ନେବାର୍ ଲାଗି, ତ ବରଗଡ଼ ହେଇଛେ, ମୋତେ ବହୁତ ଖୁସି ଲାଗୁଛେ।
ଆଜି ୱାଟର ପାର୍କ ଦେଖିଲ, କାଣା କେନ୍ତା ଲାଗଲା, କାଣା ଦେଖିଲ?
ଆଜ୍ଞା, ୱାଟର ପାର୍କରେ ଏନ୍ତା ନୂଆ ଜିନିଷ ଦେଖିଛୁ ତ ବହୁତ ଖୁସି ଲାଗୁଛି। ଆଉ ଆଜି ବହୁତ ଭିଡ଼ ହଉଛି, ଆସି ବି ନା ହେବାର୍। I think ବହୁତ ଏକ୍ସାଇଟମେଣ୍ଟ ଅଛି ଲୋକମାନଙ୍କର ଉପରେ, ତ ସେଇଟା ବହୁତ ଖୁସି ଲାଗୁଛି।
ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ହେଇଛି?
ଆଜ୍ଞା, ଟୁରିଜମ ଡିପାର୍ଟମେଣ୍ଟରୁ ହେଇଛି।
କେନ୍ତା ଜାଗା ବୋଲେ?
ଆଜ୍ଞା?
ସୌନ୍ଦର୍ଯ୍ୟ କେନ୍ତା ଲାଗୁଛି ତାର?
ସୌନ୍ଦର୍ଯ୍ୟ ତ ବହୁତ ବହୁତ ଭଲ ଡେକୋରେଟ୍ କରାହେଇଛି, ସବୁ ଜିନିଷ ପରଫେକ୍ଟଲି ହେଇଛେ।
କାଣା ଦେଖିଲ, କାଣା ବୁଝା ନେଲ?
ମଜାଟା ଲାଗଲା। କେବେ ସିରିୟସଲି କହିଲେ ୱାଟର ପାର୍କ ଭଲସେ ନା ଦେଖିଥାଇ, ତ ଫାର୍ଷ୍ଟ ଟାଇମ୍ ଦେଖିଲି ବେଲେ ମୁଇଁ ବହୁତ ଏକ୍ସାଇଟେଡ୍ ଅଛି ଆଜ୍ଞା।
ଆଗକେ ଫେରେ ବୁଲି ବୁଲି ଆସିବ?
ହଁ, ଆଗକେ ଆସମି, ମୋର୍ ଫ୍ୟାମିଲି ସାଙ୍ଗେ ଆସମି, ମୋର୍ ରିଲେଟିଭ୍ ମାନଙ୍କୁ ବି କହିମି ଆସବାର୍ ଲାଗି।
ସାଙ୍ଗସାଥି ସାଙ୍ଗେ ଆସିବ?
ଆଜ୍ଞା।
ହଁ, ସାଙ୍ଗସାଥି?
ଆଜ୍ଞା, ସାଙ୍ଗସାଥି ମାନଙ୍କ ସାଙ୍ଗେ ବି ଆସମି।
କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା ଆଜ୍ଞା।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବ?
ହଁ, ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନାଇଁ, ମେନସନ୍ ନା, ମେନସନ୍ ଠିକ କର, ଖୁସି କର, ଚલો।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକି କି ବରଗଡ଼ ଜିଲ୍ଲାକେ ଏଇ ୱାଟର ପାର୍କ ଭେଟି ଦେଲେ, ସେଥିପାଇଁ। Thank you so much.
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।